କରିବାକୁ ବିଜେପି ପ୍ରସ୍ତୁତ ଥିବା କହିଲେ ବିଜୟପାଲ ସିଂ ତୋମାର। ରାଜ୍ୟ ବିଜେପି ସଭାପତି କହିଲେ, ଯାହା କେନ୍ଦ୍ରୀୟ ଟିମ୍ ନିଷ୍ପତ୍ତି ନେବ ତାହା ମାନିବୁ। କ'ଣ ସନ୍ଦେଶ ଦେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓ? ମିଛ ଓ ଗୁଜବ ଶବ୍ଦ କାହା ପ୍ରତି ଉଦ୍ଦିଷ୍ଟ? ମେଣ୍ଟ ଚର୍ଚ୍ଚାକୁ ଗୁଜବ କହିନାହାନ୍ତି ତ ନବୀନ? ବିଜେପି ନେତାଙ୍କ ପ୍ରତି କିଛି ଇସାରା ଦେଇନାହାନ୍ତି ତ ବିଜେଡି ସୁପ୍ରିମୋ? ଇଣ୍ଡି ମେଣ୍ଟକୁ ମମତାଙ୍କ ଝଟକା। ପଶ୍ଚିମବଙ୍ଗର ସମସ୍ତ 42 ଲୋକସଭା ଆସନରେ ପ୍ରାର୍ଥୀ ଦେଲା ଟିଏମସି। ବହରାମପୁରରୁ ୟୁସୁଫ ପଠାନ, ହୁଗୁଳିରୁ ରଚନା ବାନାର୍ଜୀଙ୍କୁ ଟିକେଟ୍। ମମତା କହିଲେ, ଏକାକୀ ଲଢ଼ିବ ଦଳ। ଆସାମ, ମେଘାଳୟ ଓ ଉତ୍ତରପ୍ରଦେଶରେ ବି ଦେବ ପ୍ରାର୍ଥୀ। ଚମକୁଛି ସୁନା, 65,000 ଟପିଲା ଦର। ବିଶେଷଜ୍ଞ କହିଲେ, ମେ ସୁଦ୍ଧା ଛୁଇଁବ 70,000 ଟଙ୍କା। ଭାରତୀୟ ମୁଦ୍ରାର ମୂଲ୍ୟରେ ସ୍ଥିରତା ସହିତ ବିଶ୍ୱ ଅର୍ଥନୀତିର ମାନ୍ଦାବସ୍ଥା ମୁଖ୍ୟ କାରଣ। ବାହାଘର ସିଜିନ୍ ଚାଲିଥିବାରୁ ଚିନ୍ତାରେ ଗ୍ରାହକ। ଉପରେ ଚାଲିବ ଟ୍ରେନ୍, ତଳେ ବୁଲିବେ ଜୀବଜନ୍ତୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମଜା ନେବେ ଯାତ୍ରୀ। ଯୁଦ୍ଧକାଳୀନ ଭିତ୍ତିରେ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ। ନିର୍ମାଣ ହେଉଛି ହାଇ ଲେବୁଲ ବ୍ରିଜ୍ ଓ ବଡ଼ ବଡ଼ ସୁଡ଼ଙ୍ଗ। ଗ୍ରାଉଣ୍ଡ ଜିରୋରୁ ଦେଖିବା ନ୍ୟୁଜ୍ 18ର ଏହି ରିପୋର୍ଟ। ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀଙ୍କୁ ହ୍ୟୁମାନିଟେରିଆନ ପୁରସ୍କାର। ମୁମ୍ବାଇରେ ଆୟୋଜିତ ମିସ୍ ୱାର୍ଲଡ ପ୍ରତିଯୋଗିତାରେ କରାଗଲା ସମ୍ମାନିତ। ସ୍ୱତନ୍ତ୍ର ଡିଜାଇନରେ ପ୍ରସ୍ତୁତ ବନାରସୀ ଶାଢ଼ୀରେ ନଜର ଆସିଲେ ନୀତା।